ଦେଶରେ 11,000 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 11,109 ନୂଆ ପଜିଟିଭ। 20 ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ 258 ନୂଆ ସଂକ୍ରମିତ ଚିହ୍ନଟ ସହିତ ଜଣେ ମୃତ। ଆଜି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଘରେ ଘରେ ଚାଲିଛି ପଣା ଭୋଗ ପ୍ରସ୍ତୁତି। ସେପଟେ ଆଜି ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂତନ ପଞ୍ଜିକା। ଝାମୁଯାତ୍ରା ସହ ଦକ୍ଷିଣ ଓଡ଼ିଶାରେ ସରିବ ଦଣ୍ଡଯାତ୍ରା। 144 ଧାରା ମଧ୍ୟରେ ସମ୍ବଲପୁରରେ ପାଳନ ହେବ ହନୁମାନ ଜୟନ୍ତୀ। ସହର ଜଗିଛନ୍ତି 35 ପ୍ଲାଟୁନ୍ ଫୋର୍ସ। ଇଣ୍ଟରନେଟ୍ ସେବା ବନ୍ଦ। ଉତ୍ତେଜନା ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଜଳୁଛି ଓଡ଼ିଶା। 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 31.8 ଡିଗ୍ରୀ। ଆହୁରି 2 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଡିଗ୍ରୀ ଯାଏ ଚଢ଼ିବ ପାରଦ। ପୁଣି ଧମକାଇଲା ଉତ୍ତର କୋରିଆ। କଠିନ ଇନ୍ଧନ ଭର୍ତ୍ତି କ୍ଷେପଣାସ୍ତ୍ର ହ୍ୱାଙ୍ଗସ୍ 18 ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କଲା ପରୀକ୍ଷା। ଆଇସିବିଏମ୍ ହ୍ୱାସଙ୍ଗ 18କୁ ଠାବ କରିବା କଷ୍ଟ, ନେବା ଆଣିବା କରିବା ଏବଂ ଲୁଚାଇ ରଖିବା ସହଜ।